ଲକ୍ଷ ଲକ୍ଷ ଲୋକଙ୍କୁ ବିପନ୍ନ କଲା ମହାନଦୀ ବନ୍ୟା। ମହାନଦୀରେ ପାଣି କମୁଥିବାରୁ ବନ୍ଦ କରାଗଲା ହୀରାକୁଦର ଚାରୋଟି ଗେଟ୍। 36ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଆଜି ଅପରାହ୍ନ 3:30ରେ ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଉତ୍ତର ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର କାଲି ସକାଳେ ଅବପାତରେ ହେବ ପରିଣତ। ଆଜି ଉପକୂଳ ଏବଂ କାଲି ଉତ୍ତର ଓଡ଼ିଶାରେ ପ୍ରବଳ, କିଛି ଜାଗାରେ ଅତି ପ୍ରବଳ ବର୍ଷିବ। 20ରେ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ। ବନ୍ୟା ଉଜାଡ଼ିଦେଲା ଚୁଲିଚଳା। ଜଗତସିଂହପୁରର ଜୟଶଙ୍ଖପୁର ଏବଂ ତେରମାଣପୁରରେ ଘାଇ ଯୋଗୁଁ ଅନେକ ଗାଁ ଜଳବନ୍ଦୀ। ପୁରୀ ଜିଲ୍ଲା କଣାସ, ଡେଲାଙ୍ଗ, ପିପିଲି, ନିମାପଡ଼ା ଏବଂ ଗୋପ ବ୍ଲକର ହଜାର ହଜାର ଲୋକ ପ୍ରଭାବିତ। ବାଲିଖାଇ ଗୋପ ରାସ୍ତାରେ ପାଣି ଚାଲିବାରୁ ଯୋଗାଯୋଗ ବିଚ୍ଛିନ୍ନ। ଆଠଗଡ଼ ବ୍ରାହ୍ମଣବସ୍ତ ଜୋରରେ ବନ୍ୟା ପାଣିରେ ଗାଧୋଇବା ବେଳେ ଅଘଟଣ। ଭାସିଯାଇ ଜଣେ ନାବାଳକ ମୃତ, ଅନ୍ୟ 4 ଜଣଙ୍କୁ ଭାସି ଯାଉଥିବା ବେଳେ ଉଦ୍ଧାର କଲେ ଗ୍ରାମବାସୀ। ସେପଟେ ନୀଳଗିରିରେ ବର୍ଷା ପାଣି ଭର୍ତ୍ତି ଗାଡ଼ିରେ ଗାତରେ 5 ବର୍ଷର ଶିଶୁ ପଡ଼ି ମୃତ। ଖୋର୍ଦ୍ଧା ନରଣଗଡ଼ରେ ବନ୍ୟା ପାଣି ଘେରରେ ଶହ ଶହ ବିପନ୍ନ। ଡଙ୍ଗା ଏବଂ ଟ୍ୟୁବ୍ ଭେଳାରେ ନେଇ ବିପନ୍ନଙ୍କ ନିକଟରେ ରନ୍ଧା ଖାଦ୍ୟ ପହଞ୍ଚାଉଛି ପ୍ରଶାସନ। ସେପଟେ ମହାନଦୀ ବନ୍ୟାରେ ନୟାଗଡ଼ର ଗଣିଆ, ଭାପୁର ଏବଂ ଖଣ୍ଡପଡ଼ା ପ୍ରଭାବିତ। ରିଲିଫ ସାମଗ୍ରୀ ମିଳୁନଥିବାରୁ ଉପାସରେ ଲୋକ ଥିବା ଅଭିଯୋଗ। ହଜିଗଲା ମାନବିକତା। ଅନ୍ୟ ଜାତିର ଘରେ ଖାଇବାରୁ ଶବ ଛୁଇଁଲେନି ଗ୍ରାମବାସୀ। ଜୟପୁର ବ୍ଲକ ବୈରାଗୀ ମଠ ଗାଁରେ ଘଟଣା। ଏପଟେ ଦୁଃସାଧ୍ୟ ରୋଗ ହୋଇଥିବାରୁ ସୁବର୍ଣ୍ଣପୁରର ଉଲୁଣ୍ଡା ବ୍ଲକ ମହତା ଗାଁରେ ବଞ୍ଚି ଥାଉ ଥାଉ ବୃଦ୍ଧା ମାଙ୍କୁ ଶ୍ମଶାନରେ ଛାଡ଼ିଦେଲେ ପୁଅ। ହାତୀର ମୃତ୍ୟୁ ଉପତ୍ୟକା ପାଲଟିଛି କି ଆଠଗଡ଼ ବନଖଣ୍ଡ। ନରସିଂହପୁର ଚତରାପଦା ଜଙ୍ଗଲରେ ଆଉ ଏକ ଦନ୍ତା ହାତୀକୁ ଗୁଳିମାଡ଼। ଦନ୍ତା ଦେହରେ ତିନୋଟି ଗୁଳି ବାଜିଥିବା ସ୍ଥାନୀୟ ଲୋକଙ୍କର ସୂଚନା। ଏବଂ ସୁଇସାଇଡ୍ ଜୋନ୍ ପାଲଟିଛି କି ଢେଙ୍କାନାଳ ଜିଲ୍ଲା ହସ୍ପିଟାଲ। ମେଡିକାଲର 4 ମହଲା ଛାତରୁ ଚେଇଁ ଜଣେ ରୋଗୀଙ୍କର ମୃତ୍ୟୁ। ବେଡ୍ ନ ମିଳିବା ଏବଂ କର୍ତ୍ତୃପକ୍ଷଙ୍କର ଅବହେଳାକୁ ଦାୟୀ କଲେ ପରିବାର। ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ନେତୃତ୍ୱରେ ମେଡିକାଲରେ ପହଞ୍ଚିଲା 4 ଜଣିଆ ଟିମ୍।